ପାଣି ଫାଣି ତ ଏମିତି ପଡ଼ିଛୁ ଆମର, ଆଉ ଛାତରେ ଏମିତି ପଡ଼ିଛୁ, ଟିକେ ଜରି ଜୁରା ନାହିଁ, ଖାଇବା ପାଇଁ ଅସୁବିଧା। ଆଉ ଯୋଡ଼ାଏ ତିନିଟା ଲୋକ ଆମେ ନାରଖାରେ ହେଉଛୁ। ଆଗକୁ ଆହୁରି ବର୍ଷା ପବନ ଅଛି, ଆଉ ଶୁଖିଲା ଜିନିଷ କିଛି ନାହିଁ। 2 ଦିନ ଖଣ୍ଡେ ଖାଇବାକୁ ଦେଇଛନ୍ତି ରାତି ବେଳଟା, ଆଉ ଗୋଟେ ଗୋଟେ ମିଲ୍, ଆଉ ସେତିକି।
ଜରି ଆଣିଛ, ଏଇଟା ଜରି କୋଉଠୁ?
ଜରି ଭଡ଼ାକୁ ଆଣିଛୁ, ହଁ, ଭଡ଼ାକୁ ଆଣିଛୁ। ଆଉ ନାହିଁ ତ କିଛି ସମ୍ବଳ, ଆଉ କ'ଣ କରିବୁ, ଏମିତି ଆଉ ଚଳୁଛୁ। ଆଉ
ଏ ଯୋଉ ରୋଷେଇ କରୁଛ ଛାତ ଉପରେ, ପିଲାମାନେ ସବୁ କେମିତି କ'ଣ କରୁଛନ୍ତି? ହଇରାଣ ହଉଥିବେ।
ଆଉ ପିଲାମାନେ ନାରଖା ରହୁଛନ୍ତି, ଗୋଟେ ଗୋଟେ ବଖତ ଖାଉଛନ୍ତି। କୋଉଦିନ ଭୁଜା ଫୁଜା କିଣିକି ଆଣିଥିଲୁ ତିଗିରିଆ ଗଡ଼ରୁ, ଭୁଜା ଫୁଜା ଖାଉଛନ୍ତି, ଚୁଡ଼ା ଫୁଡ଼ା ଖାଉଛନ୍ତି, ଏମିତି ଆଉ। ଆଉ ଏମିତି ଘେରିକିରି ଅଛି ଆଉ ପାଣି। ଆଉ
ପାଣି ଯେତେବେଳେ ଆଉଥିବ, ସାପ ସୁପାକୁ ତ ଡର।
ଆଉ କ'ଣ କରିବୁ, ଏମିତି ରହୁଛୁ, ସାପ ସୁପାକୁ ନିର୍ଭର କରୁ। ରାତିରେ ସେମିତି ରହୁଛୁ ଏଠି।
ଡର ଲାଗୁଥିବ ବେଶୀ ଦିନ ବେଳେ।
ଆଉ କ'ଣ କରିବା, ଆଉ ଏମିତି ରହୁଛୁ ନାରଖାରେ ହେଇକିରି ଆଉ ଏମିତି।
ପିଲାଙ୍କୁ ତ ଆଣିକି ରଖିହବନି।
ନା, ଛୋଟ ପିଲା ନାହିଁ। ମୋ ପୁଅ ବି କହିବ, ମୁଁ ଯେମିତି ତମେ ଯେମିତି ଅଛ ବାପା ବୋଉ, ମୁଁ ବି ତମ ପାଖରେ ଏମିତି ରହିବି ସୁରକ୍ଷିତରେ, ଆଉ ମୁଁ ଜମା ଛାଡ଼ିକି ଯିବିନି। ମୁଁ ଏମିତି ପୁଅ ଟିକେ ନେଇକି ଛାଡ଼ି ଦେଇକି ଆସିବୁ ତାଙ୍କ ଘରଠି। ଆଉ ଏମିତି ଅଛୁ ଆମେ। ଆଉ
ଆଚ୍ଛା, ଏଇ ଯୋଉ ପାଣି ଆସିଥିଲା, କେତେ ପାଣି ଆସିଥିଲା, ଛାଡ଼ିଲାଣି କେତେ କ'ଣ?
ପାଣି ଆସିଥିଲା 2 ଫୁଟ ଖଣ୍ଡେ ହେଇଥିଲା। ଝରକା ଫରକା ଫ୍ୟାନ୍ ଫ୍ୟାନ୍ ସବୁ ବୁଡ଼ିଗଲା। ଆଉ ଏମିତି ଆଉ।
ଜିନିଷପତ୍ର କେମିତି କ'ଣ?
ଜିନିଷ ଘର 4 ଫୁଟ ହେଇଥିଲା ଘର ଭିତରେ।
ଜିନିଷପତ୍ର କେମିତି କ'ଣ ଉପରକୁ ନେଇ ଆସିଲା?
ଜିନିଷପତ୍ର ସେମିତି ଯେଉଁ କାଉଲ ବାଉଲରେ ଆଣିଛୁ ଆମେ, ଯୋଡ଼ାଏ ଲୋକ, ଆଉ ଜେଝା ଘର ତ ଜେଝାର ଆଣୁଛନ୍ତି, ଆମେ ଏମିତି ନାରଖାରେ ହଉଛୁ ଆଉ।
ଆଚ୍ଛା, ଇଏ କିଏ ଆସିଥିଲେ, ଆପଣଙ୍କ ନେତା ମନ୍ତ୍ରୀ କିଏ ଆସିଥିଲେ?
ହଁ, ଆସିଥିଲେ।
କିଏ ସବୁ ଆସିଥିଲେ?
ସରପଞ୍ଚ ବାବୁ ତ ମୁଣ୍ଡ ମୁଣ୍ଡ ଆମର ଅଛନ୍ତି ଆମ ପାଖରେ। ସିଏ ଜମା ଛାଡ଼ିକି ତାଙ୍କ ଘରକୁ ଯିବାର ନାହିଁ। ହେପଟେ
ଆପଣଙ୍କ ଯୋଉ ବିଧାୟକ ରାଜା ସ୍ୱାଇଁ ଆସିଥିଲେ?
ରାଜା ସ୍ୱାଇଁ ଆସିଥିଲେ।
କ'ଣ କହିଲେ?
ରାଜା ସ୍ୱାଇଁ ଆସିଥିଲେ ଯେ ମୁଁ ଗାଁ ଭିତର କଥା କହିପାରିବିନି, ମୁଁ ଏଠି ରହିଛି।
କିନ୍ତୁ ଆସିଥିଲେ?
ହଁ, ଆସିଥିଲେ। ହଁ, ଆସିଥିଲେ ରାଜା ସ୍ୱାଇଁ ସବୁବେଳେ। ଆଉ ଏମିତି ଆଉ ଆଜି ସେଇ ଡାଲି ଟିକେ କରିଛି, ଆଉ ଭଜା ଟିକେ ହବ ଆଉ।
ଆଉ ବେଶୀ କରିହବନି?
ନାହିଁ, ଆଉ ଭାତ ଯୋଡ଼ିଏ ରାନ୍ଧିଛି, 2 ମାଣ ଖଣ୍ଡେ ଚାଉଳ ଆଉ।
ଯୋଉ ରନ୍ଧା ଖାଦ୍ୟ ମିଳୁଛି?
ମିଳୁଛି ଗୋଟେ ମିଲ୍।
ଗୋଟିଏ ମିଲ୍?
ହଁ।
ଗୋଟିଏ ମିଲ୍ ଅଣ୍ଟିବ କେମିତି?
ଆଉ କ'ଣ କରିବୁ, ଚାଉଳ ପତ୍ର ସୁବିଧା ନାହିଁ। 3 ବର୍ଷ ହେଲା ଚାଉଳ ନାହିଁ ଟୋଟାଲି, କ୍ଷେତ ଏ ଗାଁକୁ ନାହିଁ, ବା ନାରଖାରେ ହେଉଛନ୍ତି ଖାଇବା ଲାଗି।
ଏମିତି ଖାଲି ଆସିକି ସବୁ ଧୋଇ ଦେଇକି?
ହଁ। ହଁ, ଧୋଇ ଦେଇକି ନିଗାଡ଼ି ନେଇକି ଯାଇ ଯାଉଛି।
ସବୁବେଳେ ଏମିତି?
ଏ ଗୋରୁ ଗାଈ, ଆଉ ଆମେ ତ ଯାହା ଛୋଟ ଛୋଟ ପିଲାଟି ମାନ, ଗୋରୁ ଖାଦ୍ୟ, ଛୋଟ ଛୋଟ ପିଲାଟି ମାନେ ନାରଖାରେ ହେଉଛନ୍ତି ଖାଇବା ଲାଗି। ଏମିତି ସବୁ ଅସୁବିଧା ହେଉଛି ଆଉ।